ହ୍ୟାଲୋ ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଶୁଣିବା ଗୋଟେ ଇମୋସନାଲ୍ ଲଭ୍ ଷ୍ଟୋରି। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ସର୍ବପ୍ରଥମେ। ଏ କାହାଣୀ ହେଉଛି ସାଗର ଏବଂ ସୋନାର। ସୋନା ଆଉ ସାଗର ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ଦୁଇ ଜଣ ବହୁତ ମସ୍ତି ବି କରୁଥିଲେ, ବହୁତ କଥା ହେଉଥିଲେ। ହେଲେ ଧୀରେ ଧୀରେ ସାଗର ଆଉ ସୋନାର କଥାବାର୍ତ୍ତା କମ୍ ହେବାକୁ ଲାଗିଥାଏ। ସାଗର ସୋନାକୁ ବି ପଚାରେ କି ଆଜିକାଲି ତୁମେ ମୋ ସହିତ ବହୁତ କମ୍ କଥା ହେଉଛ, କିଛି ପ୍ରୋବ୍ଲେମ୍ ହେଇଛି କି? କିନ୍ତୁ ସୋନା ସବୁବେଳେ ଆଭଏଡ଼ କରେ ତାର କଥାକୁ ଆଉ କହେ କିଛି ହେଇନି। ଗୋଟେ ଦିନ ରାତି 11:30 ହେଇଥାଏ। ସାଗରର ସୋନା କଥା ବହୁତ ମନେ ପଡ଼ୁଥାଏ। ତ ସାଗର ଭାବିଲା ସୋନାକୁ ଟିକେ କଲ୍ କରି କଥା ହେଇଯାଏ, ମନ ବି ଭଲ ଲାଗିବ, ସୋନା ସହିତ କଥା ବି ହେଇଯିବି। ହେଲେ ସାଗର ଯେତେବେଳେ ସୋନାକୁ କଲ୍ କରେ, ସୋନାର ଫୋନ୍ ବିଜି ଦେଖାଏ। ସାଗର ବହୁତ ପରେଶାନ ହେଇଯାଏ ଆଉ ଭାବେ ଏତେ ରାତିରେ ସୋନା କାହା ସହିତ କଥା ହେଉଥିବ ଆଉ ସୋନାର ଫୋନ୍ ବିଜି କ'ଣ ପାଇଁ? ସାଗର ପୁଣି 4ରୁ 5 ଥର ଟ୍ରାଏ କରେ, ହେଲେ ନମ୍ବର ସବୁବେଳେ ବିଜି ଥାଏ। କିଛି ସମୟ ପରେ ସୋନା କଲ୍ କଲା ସାଗରକୁ ଆଉ କହିଲା, ମୋ ସାଙ୍ଗ ନେହା ସହିତ ମୁଁ କଥା ହେଉଥିଲି, କଲେଜରେ ଆସାଇନମେଣ୍ଟ ଥିଲା ତ ସେଇ ବିଷୟରେ ଟିକେ ତା ସହିତ ମୁଁ ଡିସ୍କସ୍ କରୁଥିଲି। ସାଗରକୁ ଟିକେ ଡାଉଟ୍ ହେଇସାରିଥିଲା ଯେ ସୋନା ଆଉ କାହା ସହିତ କଥା ହେଉଛି ବୋଲି। ଏମିତି ଗୋଟେ ମାସ ବିତିଗଲା, ସୋନା ଆଉ ସାଗର ଆଗ ଭଳି ଆଉ କଥା ହେଉନଥିଲେ। ଏସବୁ ସାଗରକୁ ବହୁତ ଦୁଃଖୀ କରୁଥିଲା। ଥରେ ସପିଂ କରିବାକୁ ମାର୍କେଟ ଯାଇଥିଲା ସାଗର ଆଉ ଦେଖିଲା ଗୋଟେ ରେଷ୍ଟୁରାଣ୍ଟରେ ସୋନା ବସିଛି ଆଉ ତା ପାଖରେ ଗୋଟେ ପୁଅ ବସିଛି। ସାଗରର ଡାଉଟ୍ ସତ ହେଇ ବାହାରିଲା। ହେଲେ ସାଗର ସେଇଠି ସୋନାକୁ କିଛି ବି କହିଲାନି ଆଉ ଚୁପଚାପ ସେଠୁ ନିଜ ଘରକୁ ଚାଲି ଆସିଲା। ଘରକୁ ଆସି ସାଗର ବହୁତ ଉଦାସ ଥିଲା ଆଉ ବହୁତ ଏକୁଟିଆ ବି ଅନୁଭବ କରୁଥିଲା। ତାପର ଦିନ ସୋନା ସାଗରକୁ କଲ୍ କଲା ଆଉ କହିଲା, ଆସ ଆମେ ଦେଖା କରିବା। ସାଗର ଜାଣିପାରୁଥିଲା କି ସାୟଦ ଏଇଟା ତାର ସୋନା ସହିତ ଶେଷ ଦେଖା। ସେଦିନ ସାଗର ବହୁତ ହି ଇମୋସନାଲ ଥିଲା। ଦେଖା ହେବା ସମୟରେ ସାଗର ସୋନାର ହାତକୁ ଧରିଲା ଆଉ ସେ ଯାହା କିଛି ବି କହିଲା ସେସବୁ ସେ ସ୍ୱପ୍ନରେ ବି ଭାବିନଥିଲା। ସେ ସୋନାର ହାତ ଧରିଲା ଆଉ କହିଲା, ସୋନା, ମୁଁ ତୁମକୁ ବହୁତ ଭଲ ପାଉଥିଲି। ମୋର ସମୟ, ମୋର ହୃଦୟ, ମୋର ଫିଲିଙ୍ଗସ୍ ସବୁକିଛି ତୁମ ପାଇଁ ଥିଲା। ହେଲେ ତୁମେ ବଦଳି ଯାଇଥିଲ ବୋଧେ। ଆଉ ସବୁ ହେଲେ ତୁମେ ବଦଳି ଯାଇଥିଲ ବୋଧେ। ଏଥିରେ କିଛି ଆଶ୍ଚର୍ଯ୍ୟ କିମ୍ବା ଖରାପ ଭାବିବାର କଥା ନାହିଁ, କାରଣ ସମୟ ସହିତ ମଣିଷ ବି ବଦଳି ଯାଆନ୍ତି। କିନ୍ତୁ କମ୍ ସେ କମ୍ ମୋତେ ତ ଗୋଟେ ଥର କହିକି ଦେଖିଥାନ୍ତ। ଛାଡ଼, ମୋତେ ଜଣାଅଛି କି ତୁମର ଆଫେୟାର ଆଉ କାହା ସହିତ ଚାଲିଛି ବୋଲି। ଏଥିପାଇଁ ମୁଁ ଚାହୁଁଛି କି ତୁମେ ମୋର ଏଇ ବନ୍ଧନରୁ ଆଜାଦ ହେଇଯାଅ। ମୁଁ ଚାହୁଁନି କି ମୋତେ ହର୍ଟ ଫିଲ୍ ହେବ କି ମୋ ହୃଦୟ ଭାଙ୍ଗିବା ଡରରେ ତୁମେ ମୋଠୁ ଏସବୁ ଲୁଚାଅ। ଏଥିପାଇଁ ମୁଁ ତୁମକୁ ଆଜି କହିବାକୁ ଆସିଛି, ଆଜି ପରଠୁ ମୁଁ ତୁମକୁ କେବେ ବି ଦେଖା କରିବିନି କି ଆଉ କେବେ ବି ଡିଷ୍ଟର୍ବ କରିବିନି। ଆଉ ମୁଁ ଚାହୁଁଛି ତୁମେ ସାରା ଜୀବନ ଖୁସିରେ ରୁହ। ସୋନା ଚୁପ୍ ଥିଲା, ସାଗରର ସବୁ କଥା ଶୁଣୁଥିଲା ଆଉ ତାର ରିଆକ୍ଟ ବି କିଛି ନଥିଲା। ବୋଧେ ତାକୁ ବି ଜଣାଥିଲା କି ସାଗରକୁ ତା ଆଫେୟାର ବିଷୟରେ ସବୁ ଜଣାପଡ଼ିଯାଇଛି ବୋଲି। ସେ ବି ଟିକେ ଇମୋସନାଲ ହେଇଗଲା। ହେଲେ ତାର ଇମୋସନାଲର କୌଣସି ବି ପ୍ରଭାବ ସାଗର ଉପରେ ପଡ଼ିଲାନି, କାରଣ ସାଗରର ତ ନିଜର ସବୁ ଇମୋସନ୍ସ ଭାଙ୍ଗି ଚୁରମାର ହେଇଯାଇଥିଲା। ସେଦିନ ସାଗର ରିଅଲାଇଜ୍ କଲା କି କେବେ ବି କାହାକୁ ନିଜ ଜୀବନଠୁ ଅଧିକା ଲଭ୍ କରିବା ଠିକ୍ ନୁହେଁ, କାରଣ ସେ ଯେବେ ଜୀବନଠାରୁ ଦୂରେଇ ଚାଲିଯାଏ ତେବେ ଜିଇଁବା ମୁସ୍କିଲ ହେଇଯାଏ। ଫ୍ରେଣ୍ଡସ୍, ଏଇ ଦୁନିଆରେ ନା ମା ଆଉ ବାପାଙ୍କ ଠାରୁ କେହି ବି ଆପଣଙ୍କୁ ବେଶୀ ଭଲ ପାଇପାରିବେନି। ସେ ତୁମକୁ ଯେତେ ବି ଗାଳି କରନ୍ତୁ ନା କାହିଁକି, ସବୁବେଳେ ସେ ତୁମର ଭଲ ହିଁ ଚିନ୍ତା କରନ୍ତି। ଆଉ ଗୋଟେ କଥା, କେବେ ବି ଟାଇମ୍ ପାସ୍ ପାଇଁ କାହା ସହିତ ରିଲେସନ୍ ରଖନ୍ତୁନି। ଅନ୍ୟମାନଙ୍କର ଇମୋସନ୍ସ ଆଉ ଫିଲିଙ୍ଗସ୍ ସହିତ ଖେଳିବାକୁ ଆପଣଙ୍କର କୌଣସି ବି ହକ୍ ନାହିଁ। ଯେତେବେଳେ ହୃଦୟ ଭାଙ୍ଗେ ନା, ସମ୍ଭାଳିବା ବହୁତ କଷ୍ଟ ହେଇଥାଏ। ଏମିତି ଲାଗେ କି ଜୀବନ ଯେମିତି ସବୁବେଳେ ମୃତ୍ୟୁ ଦେଇ ଚାଲିଛି। ଫ୍ରେଣ୍ଡସ୍, ଆଜିର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।